ପିଲାମାନେ, ଆଜି ଆମେ ଗୋଟେ ସ୍ମଲ୍ କନଭରସେସନକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା, ଯେଉଁଗୁଟାକି ଦୁଇ ଜଣ ସାଙ୍ଗମାନଙ୍କ ମଧ୍ୟରେ ହେଉଛି। ଏକଦମ ସିମ୍ପଲ୍ ସିମ୍ପଲ୍ ସେଣ୍ଟେନ୍ସ, କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ଶିଖିବାକୁ ମିଳିବ, ତା ସହିତ ମଜା ମଧ୍ୟ ଲାଗିବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ସେଣ୍ଟେନ୍ସ ଅଛି, ଗୋଟେ ସାଙ୍ଗ ଅନ୍ୟ ସାଙ୍ଗକୁ ପଚାରୁଛି, ହୁଏତ ପୁଅ ପୁଅ ସାଙ୍ଗ ହେଇପାରନ୍ତି କିମ୍ବା ପୁଅ ଝିଅ ସାଙ୍ଗ ହେଇପାରନ୍ତି। ତ ଗୋଟେ ସାଙ୍ଗ ଅନ୍ୟ ସାଙ୍ଗକୁ ପଚାରୁଛି, କ'ଣ ପଚାରୁଛି? ତୁମେ ଫ୍ରି ଅଛ କି? ତୁମେ ଫ୍ରି ଅଛ କି? ଦେଖନ୍ତୁ, ଏଇଟା କୋଉ ପ୍ରକାରିଆ ବାକ୍ୟ, ପ୍ରଥମେ ତାକୁ ଅବଜର୍ଭ କରିବା। ତୁମେ ଫ୍ରି ଅଛ କି ମାନେ ଏଇଟା କୋଶ୍ଚିନ୍, ହଁ, ଏଠି ଆମେ କୋଶ୍ଚିନ୍ ପଚାରିଛେ। ତ ଏଇଟା ଯେହେତୁ କୋଶ୍ଚିନ୍, କୋଶ୍ଚିନ୍କୁ ଆମେ କେମିତି ଲେଖିଥାଉ? ପ୍ରଥମେ ଆମର ହେଲ୍ପିଂ ଭର୍ବ ରହିଥାଏ। ଯେମିତି ଆପଣ ପଜିଟିଭ ସେଣ୍ଟେନ୍ସ କହୁଛନ୍ତି, ମୁଁ ଫ୍ରି ଅଛି, I am free, है ନା? ତୁମେ ଫ୍ରି ଅଛ, you are free. ଯେତେବେଳେ ଆପଣ ଏହାକୁ ଇଣ୍ଟରଗେଟିଭ କରିବେ, ମାନେ କୋଶ୍ଚିନ୍ କରିବେ, ତୁମେ ଫ୍ରି ଅଛ କି? ଦେଖନ୍ତୁ, ଧ୍ୟାନ ଦେଖନ୍ତୁ, ମୋ କଥା ଶୁଣନ୍ତୁ। ତୁମେ ଫ୍ରି ଅଛ, ଆମେ କ'ଣ ଲେଖୁଛେ? You are free, ହଁ ନା? You are free. ଯେତେବେଳେ ଆପଣ କହିବେ ତୁମେ ଫ୍ରି ଅଛ କି, ତ ଏଇ ଦୁଇଟାକୁ କେବଳ ଇଣ୍ଟରଚେଞ୍ଜ କରିଦେବେ, ବୁଝିପାରିଲେ? ଆର୍କୁ ନେଇଯିବେ ୟୁ ଜାଗାକୁ, ୟୁକୁ ନେଇ ଆସିବେ ଆର୍ ଜାଗାକୁ, ବାକି ଫ୍ରି ସେମିତି ରହିବ ତା ଜାଗାରେ। ବୁଝିପାରିଲେ କ'ଣ ହେଇଯିବ sentence? Are you free? Are you free? ଜାଣିପାରିଲେ? ତ ଆମେ ସେଣ୍ଟେନ୍ସ କ'ଣ ଲେଖିବା? Are you free? ତୁମେ ଫ୍ରି ଅଛ କି? Are you free? ତୁମେ ଓକେ ଅଛ କି? Are you okay? ତୁମେ ଫାଇନ୍ ଅଛ କି? Are you fine? ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ନିଅନ୍ତୁ। ଜାଣିପାରିଲେ? ମଜା ଆସିଗଲା ତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆମର ନେକ୍ସଟ ଏକ୍ଜାମ୍ପଲ। ତାପରେ ଅନ୍ୟ ସାଙ୍ଗଟି କ'ଣ କହୁଛି ନା, ମୋର କାମ ଅଛି, ନା ମୋର କାମ ଅଛି। ଓକେ, ସପୋଜ ଗୋଟେ ପୁଅଟେ ପଚାରିଲା ଝିଅକୁ, ତୁମେ ଫ୍ରି ଅଛ କି? ତ ସେଣ୍ଟେନ୍ସ କହିବ, Are you free? ତ ଝିଅଟେ କହୁଛି, ନା ମୋର କାମ ଅଛି। ତ ସେଣ୍ଟେନ୍ସ କ'ଣ ହବ? ନା ମାନେ ଆପଣ ଲେଖିପାରିବେ ନୋ, ମୋର କାମ ଅଛି, I have, okay, କିଛି ଜିନିଷ ଅଛି, I have work. Okay, ନା ମୋର କାମ ଅଛି, No, I have work. ବୁଝିପାରିଲେ? ଆପଣ ଯେମିତି କହୁଛନ୍ତି ମୋ ପାଖରେ ସ୍କୁଟି ଅଛି, I have a scooty, ସେମିତି ମୋ ପାଖରେ କାମ ଅଛି, I have work. Okay, next ଦେଖନ୍ତୁ, ତୁମେ କେବେ ଫ୍ରି ହେବ? ପୁଣି ପୁଅଟେ କ୍ୱେଶ୍ଚିନ୍ କରୁଛି, ତୁମେ କେବେ ଫ୍ରି ହେବ, ମାନେ କୋଉ ସମୟରେ ହେବ। କେବେର ଇଂଲିଶ ଆମେ ପ୍ରଥମେ ଲେଖିବା ପିଲାମାନେ ୱେନ୍, ହଁ? କୋଉ ସମୟରେ, ଆଗାମୀ ସମୟ କଥା ପଚାରୁଛି, ତ ଆମେ will use କରିବା। ଫ୍ୟୁଚର ଇଣ୍ଡେଫିନିଟ୍ର ସେଣ୍ଟେନ୍ସ ହେଇଗଲା। So when will you free? When will you free? ତୁମେ କେବେ ଫ୍ରି ହେବ? When will you free? ତୁମେ କେବେ ସେଠାକୁ ଯିବ? When will you go there? ତୁମେ କେବେ ଆସିବ? When will you come? ଏମିତି ସେଣ୍ଟେନ୍ସ କରନ୍ତୁ ପିଲାମାନେ, ଡିଫରେଣ୍ଟ ଡିଫରେଣ୍ଟ। ଯେତେବେଳେ ଗୋଟେ ଟାଇପ୍ର ସେଣ୍ଟେନ୍ସ ଆସୁଛି, ତ ସେମିତିଆ ସେଣ୍ଟେନ୍ସ କଲେ ହିଁ ଆପଣ ଜାଣିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ସନ୍ଧ୍ୟା 6ଟା ପରେ। ଝିଅଟି କହୁଛି କି ସନ୍ଧ୍ୟା 6ଟା ପରେ, କିମ୍ବା ଅନ୍ୟ ସାଙ୍ଗଟି କହୁଛି ସନ୍ଧ୍ୟା 6ଟା ପରେ। ତ ଆମେ ସିମ୍ପଲି କହିପାରିବା ଆଫ୍ଟର 6 PM, ହଁ ନା? ଆଫ୍ଟର 6 PM, କିମ୍ବା ଆପଣ ଚାହିଁଲେ ଲମ୍ବା ସେଣ୍ଟେନ୍ସ କହିପାରିବେ, I will free after 6 PM. Okay, next ଦେଖନ୍ତୁ, ତାପରେ ଆମେ ଦେଖାହେବା କି? ତ ସେ ସାଙ୍ଗଟା ପଚାରୁଛି, ବହୁତ ତାର ମନେ ଅଛି ଦେଖା କରିବା ପାଇଁ, ତ ସେ ପଚାରୁଛି, ତାପରେ ଆମେ ଦେଖା ହେଇପାରିବା କି? ତାପରେ ଆମେ ଦେଖା ହେଇପାରିବା କି? ଯେତେବେଳେ ଆମେ କହିଥାଉ ଆମେ ଯିବା କି ଏବେ, ତ ଆମେ କହିଥାଉ Shall we go? ହଁ, ଆମେ ଲେଖିବା କି Shall we write? ମାନେ ଆମେ କାହାର ରାୟ ମାଗିବାକୁ ଚାହିଁଥାଉ, ହଁ। ତ ଏଠି ମଧ୍ୟ ଆମେ ସାଲ୍ ୱାର୍ଡ ୟୁଜ୍ କରିପାରିବା। ତ ଆମେ ଏଠି କହିପାରିବା Shall we meet? ହଁ ନା, ଦେଖା ହବା, meet. Shall we meet then? ତାପରେ ଆମେ ଦେଖା ହେଇପାରିବା କି? Shall we meet then? ଆମେ ତାପରେ ଦେଖା ହେଇପାରିବା କି? ଆମେ କଥା ହେଇପାରିବା କି? Shall we talk? ଏମିତି ଆମେ ସେଣ୍ଟେନ୍ସ କହିଥାଉ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ହଁ, ଇଏ ଠିକ୍ ରହିବ। ତ ଝିଅଟେ କହୁଛି ହଁ, ଇଏ ଠିକ୍ ରହିବ। ତ ସେଣ୍ଟେନ୍ସ କ'ଣ କହିବା? ହଁ, ଆମେ ଲେଖିଦେବା ୟେସ୍, ଇଏ ଠିକ୍ ରହିବ, That's good, that's okay, ଏମିତି ଆପଣ କହିପାରିବେ। କିମ୍ବା ଆଉ ଗୋଟେ ଯୋଉଟା ଏବେ ସ୍ପୋକେନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ ହେଉଛି ଯୋଉ ଫ୍ରେଜ୍ଟା, ସେଟା ହେଉଛି That sounds good. Okay, ମାନେ ଯୋଉଟା ଆପଣଙ୍କୁ ଭଲ ଲାଗୁଛି ନା, ତ ଆପଣ ସେଇ ଜାଗାରେ ୟୁଜ୍ କରିପାରିବେ, କିଛି ଜିନିଷ ହଉ, କିଛି କଥା ହଉ। ତ ଆପଣ ଏଠି ଇଏ ଠିକ୍ ରହିବ ବା ଏଇଟା ଠିକ୍ ହବ, ତ ଆମେ ଲେଖିପାରିବା Yes, that sounds good. That sounds good. Okay, ମାନେ ଇଏ ଠିକ୍ ରହିବ ବା ଭଲ ହବ, ବୁଝିପାରୁଛନ୍ତି? Yes, that sounds good. Okay, next ଦେଖନ୍ତୁ, ଆମେ କେଉଁଠି ଦେଖାହବା? That means ଇଏ ତାଙ୍କର ରାୟ ମାଗୁଛି ଯେ ଆମେ କୋଉଠି ଦେଖାହବା ଉଚିତ। ଓକେ, କେଉଁଠି ଆମେ ପ୍ରଥମେ ଲେଖିବା ୱେୟାର। ଓକେ, ୱେୟାର।
Where should ଆମେ ଲେଖିଲେ ମଧ୍ୟ ଚାଲିବ। Where should we meet? ଆମେ କୋଉଠି ଦେଖାହବା? Where should we meet? ଆମେ କୋଉଠି ଦେଖାହବା? ନେକ୍ସଟ ଦେଖନ୍ତୁ, ଚାଲ ପାର୍କରେ ଦେଖାହବା। ଯେତେବେଳେ ଆମେ କହୁଛେ ଚାଲ ଖେଳିବା, ଆମେ କ'ଣ କହୁଛେ? Let's play. ଚାଲ ଯିବା, let's go. ଚାଲ ଏଇ କାମ କରିବା, let's do this work. Okay, ସେମିତି ଚାଲ ପାର୍କରେ ଦେଖାହବା, ତ ଆମେ କହିପାରିବା let's, okay, let's meet in the park. Okay, let's meet in the park. ଚାଲ ପାର୍କରେ ଦେଖାବା, let's meet in the park. Next ଦେଖନ୍ତୁ, ଠିକ ଅଛି, ସେଠି ଦେଖାବା। ଠିକ ଅଛି ଆମେ କହିପାରିବା ଓକେ, ଅଲ୍ ରାଇଟ୍। ଓକେ, ତ ଆପଣ ଏଠି କ'ଣ କହିପାରିବେ? ଓକେ କହିପାରିବେ। ଓକେ, ସେଇଠି ଦେଖାବା। Okay, let's meet there. Okay, let's meet there. Okay, next ଦେଖନ୍ତୁ, ଭୁଲିବ ନାହିଁ। ପୁଣି ସେ ସାଙ୍ଗଟା ତାକୁ କ'ଣ କରେଇ ଦଉଛି? ରିମାଇଣ୍ଡ କରେଇ ଦଉଛି ଯେ ଭୁଲିବ ନାହିଁ। ଭୁଲିବ ନାହିଁ ଆମେ କ'ଣ ୟୁଜ୍ କରିବା ପିଲାମାନେ? Don't forget. Don't forget. ଭୁଲିବ ନାହିଁ, don't forget. କେବେ ବି ଭୁଲିବ ନାହିଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ତ ଆପଣମାନେ ବି ଭୁଲିବେ ନାହିଁ, ତ ଲାଇକ୍ କରିଦିଅନ୍ତୁ ଯେଉଁମାନେ ଭୁଲି ନାହାନ୍ତି। ସୋ ଚାଲନ୍ତୁ ଜାଣିବା ନେକ୍ସଟ ଫ୍ରେଣ୍ଡଟି କ'ଣ ରିପ୍ଲାଏ ଦେଉଛି। ସୋ ଯେତେବେଳେ ଗୋଟେ ସାଙ୍ଗ କହିଛି ଯେ ଭୁଲିବ ନାହିଁ, ଅନ୍ୟ ସାଙ୍ଗଟି କ'ଣ ରିପ୍ଲାଏ ଦେଲା? ଯେ ଝିଅ ସାଙ୍ଗଟେ ଦେଲା ରିପ୍ଲାଏ, ମୁଁ ଭୁଲିବି ନାହିଁ। ମୁଁ ଭୁଲିବି ନାହିଁ। ଦେଖନ୍ତୁ, ମୁଁ କରିବି ନାହିଁ, I will not do that, ହଁ ନା? ସେମିତି ମୁଁ ଭୁଲିବି ନାହିଁ, ଫ୍ୟୁଚରର negative sentence. So I will not forget. I will not forget. ମୁଁ ଭୁଲିବି ନାହିଁ, I will not forget. ମୁଁ ଲେଖିବି ନାହିଁ, I will not write. ମୁଁ ଯିବି ନାହିଁ, I will not go. Okay, ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। ନେକ୍ସଟ ଦେଖନ୍ତୁ, ହାଏ, ତୁମକୁ ଦେଖିକି ଭଲ ଲାଗିଲା। That means ଏମାନେ ପହଞ୍ଚିଗଲେ। ଯେଉଁ ସନ୍ଧ୍ୟାବେଳେ କଥା ହେଇଥିଲେ, ଏଇଟା ପାର୍ଟ 2 ପିଲାମାନେ। ସନ୍ଧ୍ୟାବେଳେ କଥା ହେଇଥିଲେ ଯେ ସନ୍ଧ୍ୟାବେଳେ ଦେଖା ବୋଲି, ତ ପହଞ୍ଚିଗଲେ, ସେଥିପାଇଁ ତ ହାଏ କହୁଛି। ତ ସେ କହୁଛି କି ଗୋଟେ ସାଙ୍ଗ, ହାଏ, ତୁମକୁ ଦେଖିକି ଭଲ ଲାଗିଲା। ତ ହାଏ ଆମେ ହାଏ ଲେଖିପାରିବା, ହ୍ୟାଲୋ ଲେଖିପାରିବା। ହାଏ, ତୁମକୁ ଦେଖିକି ଭଲ ଲାଗିଲା। ଯେତେବେଳେ ଆପଣ କାହା ସହିତ ଭେଟ କରୁଛନ୍ତି, ତୁମକୁ ଦେଖିକି ଭଲ ଲାଗିଲା, ଗୁଡ୍ ଟୁ ସି ୟୁ ଆପଣ କହିପାରିବେ, ନାଇସ୍ ଟୁ ମିଟ୍ you କହିପାରିବେ, ଗ୍ଲାଡ୍ ଟୁ ମିଟ୍ you କହିପାରିବେ, ଯାହା ଆପଣଙ୍କ ଇଚ୍ଛା କହିପାରିବେ। ଓକେ, ସୋ ହାଏ, ତୁମକୁ ଦେଖି ଭଲ ଲାଗିଲା, ତ ଆପଣ ଲେଖିପାରିବେ glad to meet you, glad to meet you କିମ୍ବା nice to meet you. Okay, next ଦେଖନ୍ତୁ, ମୋତେ ବି ତୁମକୁ ଦେଖିକରି ଖୁସି ଲାଗିଲା। ମୋତେ ବି ତୁମକୁ ଦେଖିକି ଖୁସି ଲାଗିଲା, ତ ଆମେ କହିପାରିବା ହାଇ କହିପାରିବା, hi, nice to meet you too. ହଁ, ମୋତେ ବି ଲାଗିଲା, ଟୁ ୱାର୍ଡ ଆମେ ୟୁଜ୍ କରିପାରିବା ଶେଷରେ। Nice to meet you too, glad to meet you too. Okay, so next ଦେଖନ୍ତୁ, ନେକ୍ସଟ ସାଙ୍ଗ କ'ଣ କହିଲା ନା ତୁମର ଦିନ କେମିତି ରହିଲା? ପୁଣି ତାର ଦିନଚର୍ଯ୍ୟା ବିଷୟରେ ପଚାରିବାକୁ ଚାହିଁଛି ଯେ ତୁମର ଦିନଟା କେମିତି ରହିଲା, କାରଣ ସନ୍ଧ୍ୟାବେଳେ ସେମାନେ ଭେଟ ହେଇଛନ୍ତି, ବୁଝିପାରୁଛନ୍ତି? ତ ତୁମର ଦିନ କେମିତି ରହିଲା, ଯେହେତୁ ଦିନ ସରିଯାଇଛି, ତ ପାଷ୍ଟ ହେଇଯାଇଛି, ତ ଆମେ କହିପାରିବା କେମିତିର ଇଂଲିଶ ପ୍ରଥମେ ହାଉ, ତାପରେ ପାଷ୍ଟ କଥା କହୁଛେ, ୱାଜ୍ ୟୁଜ୍ କରିବା। How was your day? ତୁମର ଦିନ କେମିତି ରହିଲା? How was your day? ତୁମର ପରୀକ୍ଷା କେମିତି ରହିଲା? How was your exam? ଏମିତି ମଧ୍ୟ ଆପଣ ସେଣ୍ଟେନ୍ସ କହିପାରିବେ। ନେକ୍ସଟ ଦେଖନ୍ତୁ, ବ୍ୟସ୍ତ ଥିଲା କିନ୍ତୁ ଭଲ ଥିଲା। ମାନେ ଦିନଟା ପୁରା ବ୍ୟସ୍ତ ରହିଲା, ବଟ୍ ଭଲରେ ଗଲା, ବୁଝିପାରୁଛନ୍ତି? ବେଳେବେଳେ ଆମେ କହିଥାଉ। ସୋ ଆମେ କହିପାରିବା it was busy, it was busy but ଭଲ ଥିଲା, ବଟ୍ ଗୁଡ୍, ହଁ, ବଟ୍ ଗୁଡ୍, ହଁ, ବଟ୍ ଭଲ ଥିଲା, ବଟ୍ ଗୁଡ୍। ନେକ୍ସଟ ଦେଖନ୍ତୁ, ତୁମେ ତୁମର କାମ ଶେଷ କଲ କି? ଝିଅଟେ ପଚାରୁଛି, ତାଙ୍କର ସାଙ୍ଗଟେ ପଚାରୁଛି ଯେ ତୁମେ ତୁମର କାମ ଯାହା ବ୍ୟସ୍ତ ଥିଲ, ଯାହା ବି କାମ ଥିଲା, ଶେଷ କଲ କି? ଦେଖନ୍ତୁ, ଯେତେବେଳେ ଆମେ କହୁଛେ କିଛି କାମ କଲ କି, ତୁମେ ଗଲ କି, ସିମ୍ପଲ ସେଣ୍ଟେନ୍ସ ଭାବନ୍ତୁ, ତୁମେ ଗଲ କି, ତ ଆପଣ ସେଟା କୋଉ ଟେନ୍ସ ପିଲାମାନେ? Past indefinite, very good. ମୁଁ ଗଲି, I went. ମୁଁ ଗଲି କି, did I go? Sentence ହେଇଯାଉଛି, ମାନେ did ସହିତ ଭର୍ବର ଫର୍ଷ୍ଟ ଫର୍ମ ଆସିଯାଉଛି। ଇଏ ମଧ୍ୟ ସେଇ ସେଣ୍ଟେନ୍ସ ପିଲାମାନେ, ବୁଝିପାରୁଛନ୍ତି? ଇଏ ସେଇ ସେଣ୍ଟେନ୍ସ, ତୁମେ ଶେଷ କଲ କି, ତ ସେଇ ଫର୍ମାଟରେ ରହିଛି। ତୁମେ ତୁମର କାମ ଶେଷ କଲ କି, ତ ଆମେ ଡିଡ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ କରିବା। Did you finish ଆମେ ଲେଖିବା, did you finish କିମ୍ବା did you complete ଲେଖିପାରିବେ, did you do ମଧ୍ୟ ଲେଖିପାରିବେ। Okay, did you finish your work?
Did you finish your work? ତୁମେ ତୁମର କାମ ଶେଷ କଲ କି? Did you finish your work? Next ଦେଖନ୍ତୁ, ହଁ, ମୁଁ ଆସିବା ପୂର୍ବରୁ ଶେଷ କଲି। ତ ସାଙ୍ଗଟି ରିପ୍ଲାଏ ଦଉଛି, ହଁ, ମୁଁ ତାକୁ କମ୍ପ୍ଲିଟ୍ କରିଦେଇଛି ବା ମୁଁ ତାକୁ ଶେଷ କରିଦେଇଛି ବା ମୁଁ ଫିନିଶ କରିଦେଇଛି। ହଁ, ତ ଆମେ ଲେଖିବା ୟେସ୍। ୟେସ୍, ହଁ, ମୁଁ ଆସିବା ପୂର୍ବରୁ ଶେଷ କଲି। ତ ମୁଁ ଶେଷ କଲି ପ୍ରଥମେ ଲେଖିଦେବା I finished it କିମ୍ବା I completed it before, ଆସିବା ପୂର୍ବରୁ, ବିଫୋର୍ କମିଂ। ବୁଝିପାରିଲେ? ବିଫୋର୍ କମିଂ। ବହୁତ ପିଲା ଭାବୁଥିବେ, ମ୍ୟାଡ଼ାମ୍, ବିଫୋର୍ କମ୍ ହବନି? ନାହିଁ, ବିଫୋର୍ କମ୍ ହବନି। ବିଫୋର୍ ହେଉଛି ଆମର କ'ଣ? ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଭର୍ବ ଆସିବ ING. Okay, so yes, I finished it before coming. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ତ ସାଙ୍ଗଟି ରିପ୍ଲାଏ ଦଉଛି, ଝିଅଟି ରିପ୍ଲାଏ ଦଉଛି, ବହୁତ ଭଲ। ଆଚ୍ଛା, କାମଟା କମ୍ପ୍ଲିଟ୍ କରିକି ଆଇଛ, ବହୁତ ଭଲ। ଆମେ ଟିକେ କଥାବାର୍ତ୍ତା ହେଇପାରିବା, ହଁ ନା? ତ ବହୁତ ଭଲ ଆମେ କ'ଣ ଲେଖିପାରିବା? That's great, that's great କିମ୍ବା ସାଉଣ୍ଡସ୍ ଗୁଡ୍, ଏମିତି ଆପଣ କହିପାରିବେ। ନେକ୍ସଟ ଦେଖନ୍ତୁ, ଆମେ ଚାଲିବାକୁ ଯିବା କି? ଯେମିତି ଏବେ ମୁଁ ଆପଣଙ୍କୁ କହୁଥିଲି, ଆମେ କଥା ହେବା କି, ସାଲ୍ we talk, ଆମେ ଯିବା କି, ସାଲ୍ we go, permission ଆଣୁଛେ। ସେମିତି ଆମେ ଚାଲିବାକୁ ଯିବା କି? ତ ଆମେ କହିପାରିବା shall we go for a walk? Shall we go for a walk? Walk ମାନେ ଚାଲିବାକୁ ଯିବା। ଗୋ ଫର୍ ଅ ୱାକ୍ ମାନେ ଚାଲିବାକୁ ଯିବା, ହାଲକା ଫୁଲକା। ନେକ୍ସଟ ଦେଖନ୍ତୁ, ହଁ, ଚାଲ ଯିବା। ଯେହେତୁ ପାର୍କରେ ଅଛନ୍ତି, ତ ପୁଅ ସାଙ୍ଗଟେ ପଚାରୁଛି, ଆମେ ଏବେ ଚାଲିବାକୁ ଯିବା କି, ଟିକେ ଗପସପ ହେଇପାରିବା, ହଁ ନା? ପାର୍କରେ ଅଛି ତ ଗୋଟେ ଜାଗାରେ ବସିକି କ'ଣ ଆନନ୍ଦ ଲାଗିବ, ହଁ ନା? ତ ହଁ, ଚାଲ ଯିବା। Yes, let's go. Yes, let's go. ହଁ, ଚାଲ ଯିବା। Yes, let's go. ଜାଣିପାରିଲେ? ଏବେ ଦେଖିବା ସେମାନେ ଚାଲି ବୁଲି କରି କ'ଣ କଥାବାର୍ତ୍ତା ହଉଛନ୍ତି ଆଉ ତାକୁ ଇଂରାଜୀରେ ଶିଖିବା। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ନେକ୍ସଟ ଆଉ ଗୋଟେ ସାଙ୍ଗ କ'ଣ କହିଛି, ମାନେ ପୁଅ ସାଙ୍ଗଟେ କ'ଣ କହିଛି? ପୁଅ ସାଙ୍ଗଟେ କହିଛି ଯେ ଆଜି ପାଗଟା ସତରେ ଭଲ ଅଛି, ମାନେ ଆଜି ମୌସମଟା ବହୁତ ଭଲ ଅଛି। ଓକେ, ସୋ ପାଗ ବା ମୌସମର ଇଂଲିଶ ହେଇଥାଏ ୱେଦର, ହଁ ନା? ତ ଆଜି ପାଗଟା ସତରେ ଭଲ ଅଛି, ତ ଆମେ ଲେଖିପାରିବା the weather is really, really nice word ଆମେ ୟୁଜ୍ କରିପାରିବା, really nice today. ହଁ, ଆଜିର ପାଗ ସତରେ ଭଲ ଅଛି। The weather is really nice today କିମ୍ବା ଆପଣ କହିପାରିବେ the weather is really good today, ହଁ ନା? ନେକ୍ସଟ ଦେଖନ୍ତୁ, ହଁ, ମୋତେ ଏମିତି ସନ୍ଧ୍ୟା ପସନ୍ଦ। ତ ଝିଅଟେ କ'ଣ ଆନ୍ସର ଦଉଛି ତାଙ୍କ କଥାରେ ରାଜି ହେଇକି? ହଁ, ମୋତେ ଏମିତି ସନ୍ଧ୍ୟା ପସନ୍ଦ, ମାନେ ସନ୍ଧ୍ୟାବେଳେ ସେମାନେ ବୁଲିବା ପାଇଁ ଯାଇଛନ୍ତି ନା, ସୋ ମୋତେ ଏମିତି ସନ୍ଧ୍ୟା ପସନ୍ଦ। ତ ଆମେ ଲେଖିପାରିବା yes, I love evening, I love evening like this, ହଁ ନା? ଏଇପରିକା ସନ୍ଧ୍ୟା, ଲାଇକ୍ this. ବୁଝିପାରିଲେ? Yes, I love evening like this. ଏଇଭଳିଆ ସନ୍ଧ୍ୟା ମୋତେ ପସନ୍ଦ। ସୋ ନେକ୍ସଟ ସେ ପୁଅଟି କ'ଣ କହୁଛି? ପୁଅଟି କହୁଛି କି ଚାଲ ସେ ବେଞ୍ଚ ଉପରେ ବସିବା। ତ ଆମେ କ'ଣ କହିପାରିବା? ଚାଲ, ତ ଆମେ କହିପାରିବା let's sit on that bench, ହେଲା? ଚାଲ ସେ ବେଞ୍ଚ ଉପରେ ବସିବା। Let's sit on that bench. Next ଦେଖନ୍ତୁ, ହଁ, ମୁଁ ଟିକେ ଥକି ଯାଇଛି। ଝିଅଟେ ପୁଣି କହୁଛି କି ହଁ, ମୁଁ ଚାଲି ଚାଲି ଟିକେ ଥକି ଯାଇଛି। ହଁ, ମୁଁ ଟିକେ ଥକି ଯାଇଛି। ତ ପ୍ରସ୍ତାବରେ ରାଜି ହେଲା, କହିଲା ୟେସ୍। ତ ମୁଁ ଟିକେ ଥକି ଯାଇଛି, I am a little bit, ହେଲା, ଲିଟିଲ୍ ବିଟ୍ ଟାୟାର୍ଡ। ଓକେ, ହଁ, ମୁଁ ଟିକେ ଥକି ଯାଇଛି। Yes, I'm a little bit tired. ଚାଲ ବସିବା। ଓକେ, ନେକ୍ସଟ ଦେଖନ୍ତୁ, ତୁମେ ଏଠାକୁ ପ୍ରାୟତଃ ଆସ କି? ଝିଅଟି କ୍ୱେଶ୍ଚିନ୍ କରୁଛି ଯେ ତୁମେ ଏଠାକୁ ପ୍ରାୟତଃ ଆସ କି ଏ ପାର୍କକୁ? ଓକେ, କାରଣ ତୁମ ଘର ପାଖରେ। ସୋ ତୁମେ ଆସ କି? ଡୁ you, ହେଲା, do you come to this park often word ଆମେ ୟୁଜ୍ କରିପାରିବା, often. Do you come to this park often? ତୁମେ ପ୍ରାୟତଃ ଏଇ ପାର୍କକୁ ଆସ କି? ଓକେ, ନେକ୍ସଟ ଦେଖନ୍ତୁ, ହଁ, ପ୍ରତି ସପ୍ତାହର ଶେଷରେ। ତ ପୁଅଟି ଆନ୍ସର ଦଉଛି, ହଁ, ପ୍ରତି ସପ୍ତାହର ଶେଷରେ। ତ ଆମେ ସେଣ୍ଟେନ୍ସ କହିପାରିବା ୟେସ୍, ଅଲମୋଷ୍ଟ ଏଭ୍ରି ୱିକେଣ୍ଡ, ହେଲା, ୱିକେଣ୍ଡ, ପ୍ରତି ସପ୍ତାହର ଶେଷରେ। Yes, almost every weekend. Next ଦେଖନ୍ତୁ, ଏଠାରେ ବହୁତ ଶାନ୍ତି। ଝିଅଟେ କହୁଛି ଏଠାରେ ବହୁତ ଶାନ୍ତି। It's a peaceful area. ହଁ, ତ ଆମେ କହିପାରିବା it's a peaceful, Okay, it's a peaceful area. Next ଦେଖନ୍ତୁ, ମୋତେ ଏହି ଜାଗା ପସନ୍ଦ। ମୋତେ ଏହି ଜାଗା ପସନ୍ଦ, ତ I like this place. ହଁ, ଯେତେବେଳେ ଆପଣ କିଛି ଜିନିଷ ପସନ୍ଦ କଥା କହିଥାନ୍ତି ତ ଲାଇକ୍ ୱାର୍ଡ ୟୁଜ୍ କରିଥାନ୍ତି। ସୋ ମୋତେ ଏଇ ଜାଗା ପସନ୍ଦ, I like this place. I like this place. ମୋତେ ଏଇ ଜାଗା ପସନ୍ଦ। ନେକ୍ସଟ ଦେଖନ୍ତୁ, ପୁଅଟେ କ'ଣ କହୁଛି? ପୁଅଟେ ପଚାରୁଛି, ତୁମକୁ ଭୋକ ଲାଗୁଛି କି? ତୁମକୁ ଭୋକ ଲାଗୁଛି କି? Are you hungry? Are you hungry? Are you hungry? Okay, ତୁମକୁ ଭୋକ ଲାଗୁଛି କି? Are you hungry? ତ ଝିଅଟେ କହୁଛି କି ଟିକେ, ଆମେ କହିପାରିବା a little bit, a little bit, ଟିକେ ଲାଗୁଛି, ଅ ଲିଟଲ୍ ବିଟ୍। ଏବେ ଆମେ ଜାଣିବା ସେ ଦି ଜଣ ସାଙ୍ଗ କ'ଣ ଖାଇଲେ, କାହିଁକିନା ଖାଇବା ନ ଦେଖି ଆମେ ଯାଇପାରିବାନି। ସୋ ଚାଲନ୍ତୁ ଜାଣିବା ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଯେତେବେଳେ ଝିଅଟି କହିଛି କି ହଁ, ଟିକେ ଭୋକ ଲାଗୁଛି, ତ ପାର୍କରେ କ'ଣ ଆଉ ଖାଇବା ଜିନିଷ ବେଶୀ କିଛି ମିଳେ କି? ତ ଜଲ୍ଦି ଜଲ୍ଦିରେ ଯେଉଁଟା ଆମକୁ ଖାଇବାକୁ ଥାଏ ତ ସେଇଟା ମିଳେ। ତ ପୁଅଟି କହୁଛି କି ଚାଲ ଖାଇବାକୁ ଯିବା, ମାନେ କିଛି ଖାଇବାକୁ ଯିବା। ଜଲ୍ଦବାଜିରେ ଯେଉଁଟା ଆମେ ଖାଇଥାଉ, ଜଲ୍ଦି ଜଲ୍ଦିରେ ଯେଉଁଟା ଆମେ ଖାଇଥାଉ, ସେଥିପାଇଁ ଗ୍ରାବ୍ ୱାର୍ଡ଼ ମଧ୍ୟ ଆମେ ୟୁଜ୍ କରିପାରିବା ପିଲାମାନେ। ସୋ ଚାଲ ଆମେ let's ward use କରିବା। Let's grab something to eat. ମାନେ ଚାଲ କିଛି ଖାଇନେବା। ମାନେ ଜଲ୍ଦି ଜଲ୍ଦିରେ ଯେଉଁଟା ଖାଆନ୍ତି ନା, ଅଳ୍ପ କିଛି, ଯେମିତି ପପକର୍ନ ହଉ, ଯାହା ବି ହଉ, ଅଳ୍ପ ଅଳ୍ପ ଯେଉଁ ଅଳ୍ପ ଖାଇଦିଅନ୍ତି, ତାକୁ ଗ୍ରାବ୍ ୱାର୍ଡ଼ ୟୁଜ୍ କରନ୍ତି। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ତୁମେ କ'ଣ ଖାଇବାକୁ ଚାହିଁବ? ତୁମେ କ'ଣ ଖାଇବାକୁ ଚାହିଁବ? ଯେତେବେଳେ ଆପଣ କାହାର ସାମ୍ନା ବାଲାର ରାୟ ନେବା ପାଇଁ ଚାହାନ୍ତି, ସେ କ'ଣଟା ଇଚ୍ଛା କରୁଛି ଖାଇବା ପାଇଁ ଆପଣ ପଚାରିବାକୁ ଚାହାନ୍ତି, ତାର ପସନ୍ଦ ନା ପସନ୍ଦ, ତ ଏଠି ଚାହିଁବ ଆସୁଥାଇପାରେ, ବଟ୍ ଏଠି ଆପଣ will ward use କରିବେ ନାହିଁ, ଉଡ୍ ୱାର୍ଡ ୟୁଜ୍ କରିବେ। ବୁଝିପାରୁଛନ୍ତି? ସୋ ଆମେ ଲେଖିବା ତୁମେ କ'ଣ ଚାହଁ, what, okay, what would you like to eat? What would you like to eat? ତୁମେ କ'ଣ ଖାଇବାକୁ ଚାହିଁବ ବା ତୁମେ କ'ଣ ନେବାକୁ ଚାହିଁବ? What would you like to eat? ଜାଣିପାରିଲେ ପିଲାମାନେ? ସୋ ପିଲାମାନେ, ଇଏ ଥିଲା ଗୋଟେ ସ୍ମଲ୍ କନଭରସେସନ୍, ବଟ୍ ଯେଉଁଥିରେ ଆପଣ ବେସିକ୍ରୁ ଯଦି ଇଂଲିଶ ଶିଖିଛନ୍ତି, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ, କାରଣ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ ରହିଛି ଆଉ ଆପଣଙ୍କୁ ଜାଣି ବି ହେବନି ଯେ ଆପଣ ଇଂରାଜୀ ଶିଖୁଛନ୍ତି ବୋଲି, କାହିଁକିନା ଗୋଟେ ଏତେ ସୁନ୍ଦର କନଭରସେସନ୍ ରହିଛି, ଆପଣ ଦେଖିଲେ ନିଜେ ଫିଲ୍ କରିପାରୁଥିବେ। ସୋ I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଇଂଲିଶ ଶିଖିବା ସହିତ ବହୁତ ମଜା ମଧ୍ୟ ଲାଗିଛି। ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.